ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି।
ଏବେ ଦେଖନ୍ତୁ କଞ୍ଚା ଲଙ୍କା। ଚାଲନ୍ତୁ, ଆଜି ଏଇ କଞ୍ଚା ଲଙ୍କାରେ ଆମେ ଗୋଟେ ରେସିପି ବନେଇବା। ଏବେ ଚାଲନ୍ତୁ, ଏ ଲଙ୍କାର ଡେମ୍ଫରା ସବୁ ଛିଡ଼େଇ ଦେବା। ଆମେ ଡେମ୍ଫ ଛିଡ଼େଇକି ଏଇ ଜାଗାରେ ରଖିବା। ଏଇ ପ୍ରୋସେସିଂରେ ଆମେ ସବୁତକ ଲଙ୍କାରୁ ଡେମ୍ଫ ଛିଡ଼େଇ ଦେବା। ଏବେ ଦେଖନ୍ତୁ, ଆମର ସବୁ ଲଙ୍କାରୁ ଆମେ ଡେମ୍ଫ ଛିଡ଼େଇ ଦେଲେ। ଏବେ ଲଙ୍କାକୁ ଆମେ ଧୋଇଦେବା। ଏବେ ଦେଖନ୍ତୁ, ଆମେ ପାଣି ଆଣିଛେ ହାରି। ଏବେ ପାଣିରେ ପକେଇକି ଆମେ ଲଙ୍କାକୁ ଧୋଇଦେବା। ଆମେ ଏଇ ପ୍ରୋସେସିଂରେ ଲଙ୍କାକୁ ସବୁ ଧୋଇକି ଏଇ ଜାଗାକୁ ଛାଣିଦେବା। ଏବେ ଦେଖନ୍ତୁ, ଲଙ୍କା ଧୁଆ ଆମର ସରିଗଲା। ଏବେ ଚାଲନ୍ତୁ ସିଝେଇବା। ଏବେ ଦେଖନ୍ତୁ, ଗ୍ୟାସ୍ ଚୁଲା ଲଗେଇକି ଆମେ କରେଇରେ ପାଣି ବସେଇ ଦେଲେ। ଏ ଯେଉଁ ଲଙ୍କା ରଖିଛେ, ଏବେ ଲଙ୍କା ଆମେ ଏଥିରେ ଢାଳିଦେବା। ଏବେ ଲଙ୍କା ତ ଆମେ ପକେଇଦେଲେ କରେଇରେ। ଏବେ ଦେଖନ୍ତୁ, ଅଦା 2 ଖଣ୍ଡ ମୁଁ ଧୋଇକି ଆଣିଛି, ତାକୁ ଏବେ ଆମେ ଚୋପା ଛଡ଼େଇ ଦେବା। ଏ ଅଦା ଏମିତି ଆମେ ପୁରା ଭଲସେ ତାକୁ ଚୋପା ଛଡ଼େଇ ଦେବା। ଏବେ ଦେଖନ୍ତୁ, ଅଦା ତ ଆମେ ଚୋପା ଛଡ଼େଇ ଦେଇଛେ, ତାକୁ ଆମେ ଏବେ ଛୋଟ ଛୋଟ କରିକି କାଟିବା। ଏଇ ପ୍ରୋସେସିଂରେ ଆମେ ଏଇଟା ବି କାଟିଦେବା। ଏବେ ଏଇ ଅଦା ଆମେ ଏ ଲଙ୍କାରେ ପକେଇବା। ଏବେ ଆମେ ସିଝିବାକୁ 10-15 ମିନିଟ୍ ଛାଡ଼ିଦେବା। ଏ ଆମର 15 ମିନିଟ୍ ହେଇଗଲାଣି। ଚାଲନ୍ତୁ, ଏବେ ଆଉ କାଢ଼ିଦେବା। ଆମେ ଛଣାରେ ଏ ଥାଳିକି ତାକୁ ସବୁ କାଢ଼ିଦେବା। ଏବେ ଦେଖନ୍ତୁ, ଆମେ ସବୁତକ ଲଙ୍କା ଏଠିକି ଆମେ ଛାଣିଦେଲେ। ଏବେ ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। 15ରୁ 20 ମିନିଟ୍ ପୁରା ଛାଡ଼ିଦେବା ଥଣ୍ଡା ହେବାକୁ। ଏବେ ଦେଖନ୍ତୁ, 20 ମିନିଟ୍ ହେଇଗଲାଣି, ଲଙ୍କା ବି ପୁରା ଥଣ୍ଡା ହେଇଗଲାଣି। ଚାଲନ୍ତୁ, ଏବେ ଏଇ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେବା। ଏବେ ଚାଲନ୍ତୁ, ଗ୍ରାଇଣ୍ଡିଙ୍ଗ କରିକି ଆଣିବା ହାରି। ଏବେ ଦେଖନ୍ତୁ, ଆମେ ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଏବେ ତାକୁ ଆମେ ଏଇ ଛଣାରେ ତାକୁ ଛାଣିଦେବା। ଏଇ ଛଣାକୁ ଆମେ ଢାଳିବା। ଏବେ ଦେଖନ୍ତୁ, ଆମେ ସବୁ ତ ଢାଳି ଦେଲେ। ତାକୁ ଏମିତି ଛଣାରେ, ଚାମଚ ଇଏରେ ତାକୁ ଆମେ ଏମିତି ଘାଣ୍ଟି ଘାଣ୍ଟିକା ତାକୁ ସବୁ ଛାଣିବା। ଏଇ ପ୍ରୋସେସିଂରେ ଆମେ ସବୁତକ ଲଙ୍କା ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ଆମେ ସବୁତକ ଲଙ୍କା ଗ୍ରାଇଣ୍ଡିଙ୍ଗ କରିକି ତାକୁ ଆମେ ଛାଣିଦେଲେ। ଏ ଛଣା ଆମର ଏବେ ସରିଗଲା। ଏବେ ଚାଲନ୍ତୁ, ଗ୍ୟାସ୍ ଚୁଲା ଲଗେଇବା। ଏବେ ଦେଖନ୍ତୁ, ଆମେ ଗ୍ୟାସ୍ ଚୁଲା ଲଗେଇଦେଲେ। ଏବେ ଚାଲନ୍ତୁ, ଆକୁ ଗ୍ୟାସ୍ରେ ବସେଇବା। ଏବେ ଲୁଣ ପକେଇବା। ଚିନି ଅଳ୍ପ ପକେଇବା। ଗୋଟେ ଚାମଚ ଚିନି ପକେଇଦେବା।
ପୁରା ଭଲସେ ଘାଣ୍ଟିବା। ଏବେ ଚାଲନ୍ତୁ, ଆକୁ ଆମେ ପୁରା ଭଲସେ 15ରୁ 20 ମିନିଟ୍ ପୁରା ତାକୁ ଘାଣ୍ଟିବା। ଏବେ ଦେଖନ୍ତୁ, ଆମର ତ 15ରୁ 20 ମିନିଟ୍ ପୁରା ହେଇଗଲାଣି। ଏବେ ଚାଲନ୍ତୁ ଭିନେଗାର ପକେଇବା। ଦେଖନ୍ତୁ, ଆମେ ଭିନେଗାର ଅଳ୍ପ ନେଇଗଲେ, ତାକୁ ପକେଇଦେବା। ତାକୁ ପୁରା ଭଲସେ ଆଉ 5 ମିନିଟ୍ ଖଣ୍ଡେ ତାକୁ ପୁରା ଘାଣ୍ଟିବା। 5 ମିନିଟ୍ ପରେ ଓହ୍ଲେଇଦେବା। ଏବେ ଦେଖନ୍ତୁ, ଇଏ ଆମର 5 ମିନିଟ୍ ହେଇଗଲାଣି, ପୁରା ରେଡ଼ି ବି ହେଇଗଲାଣି। ଇଏ ଆମର ରେଡ଼ି ହେଇଗଲା ଚିଲି ସସ୍, ପୁରା ରେଡ଼ି।
ଆଜି ଜିନା, ଆଣୁନ, କ'ଣ ଆଜି ସ୍ପେଶାଲ? ଆଜି କ'ଣ ବନେଇଛ?
ଚିଲି ସସ୍।
ଆଜି ଚିଲି ସସ୍ ବନେଇଛ?
ହୁଁ।
ଏ ଦେଖନ୍ତୁ, ଜିନା ଆଜି ଆମର ବନେଇଛନ୍ତି ଚିଲି ସସ୍। ଏବେ ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି, କେମିତି କ'ଣ ଜିନା ବନେଇଛନ୍ତି। ଜିନା, ବଢ଼ିଆ ଲାଗୁଛି ତ?
ହୁଁ।
ପୁରା ମାର୍କେଟ ଭଳି ପୁରା ଚିଲି ସସ୍ ହେଇଛି। ଏ ଦେଖନ୍ତୁ, ଏ ମାର୍କେଟ ଭଳି ଆମର ଚିଲି ସସ୍। ଏଇ ଯେଉଁ ବୋତଲ, ଇଏ ହେଉଛି ମାର୍କେଟରୁ ଆମେ କିଣିକି ଆଣିଥିଲୁ। ଅବିକଳ ସେରକମ ଜିନା ଆଜି ଆମର ବନେଇଛନ୍ତି ମାର୍କେଟ ଭଳି ଚିଲି ସସ୍। ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଟେଷ୍ଟ ଅଛି। ତ ୟା ସାଙ୍ଗରେ ଆଜି କ'ଣ ବନେଇଛ, କ'ଣ ଖାଇବାକୁ?
ପକୋଡ଼ି।
ଆଜା ନେଇ ଆସ। ଚିଲି ସସ୍ ସହିତ ପକୋଡ଼ି ଟିକେ ଖାଇବା। ଜିନା ପକୋଡ଼ି ବନେଇକି ରଖିଛନ୍ତି। ଏବେ ଆମର ପକୋଡ଼ି ଆସିଗଲା। ଏ ପକୋଡ଼ି ଚାଲନ୍ତୁ ଚିଲି ସସ୍ରେ ମଡ଼େଇକି ଖାଇବା, ଦେଖିବା କ'ଣ କେମିତି ଟେଷ୍ଟ ଅଛି। ଟେଷ୍ଟ ବି ବହୁତ ଭଲ ଅଛି, ତ ପକୋଡ଼ି ସହିତ ଟେଷ୍ଟ ଆଉ ଟିକେ ଦେଖିବା କେମିତି କ'ଣ ଲାଗୁଛି। ନା, ବଢ଼ିଆ ହେଇଛି। ପକୋଡ଼ି ସହିତ ଚିଲି ସସ୍ ବି ବହୁତ ବଢ଼ିଆ ଲାଗୁଛି। ବଢ଼ିଆ ସେ ଭଲ ଲାଗୁଛି। ଯେହେତୁ ଚିଲି ସସ୍ ଟିକେ ରାଗ ରହିବ, ଟିକେ ରାଗ ହେଇକି ଲାଗୁଛି, ରୁଗୁ ହେଇକି ଲାଗୁଛି, ବଢ଼ିଆ ଲାଗିଛି।
ଯେକୌଣସି ଜଳଖିଆରେ ବି ଖାଇପାରିବ।
ଯେକୌଣସି ଜଳଖିଆ
ପକୋଡ଼ି ହଉ, ବରା ହଉ, ଯେକୌଣସି ଜଳଖିଆ କଲେ ଜଳଖିଆ।
ଜଳଖିଆ ଚିଲି ସସ୍ ଲଗେଇକି ଖାଇପାରିବେ। ତ ଆପଣ ଦେଖିଲେ ଜିନା ଆଜି କେତେ ସୁନ୍ଦର ଭାବରେ ଆମର ବନେଇଛନ୍ତି ଚିଲି ସସ୍, ପୁରା ମାର୍କେଟ ଭଳି ପୁରା ଚିଲି ସସ୍। ତ ପୁରା ପିଓର, 100% ପିଓର, ପୁରା ଘରେ ଷ୍ଟାଇଲରେ ବନେଇଛନ୍ତି। ତ ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇ। ଯଦି ଭଲ ଲାଗିଲା ଲାଇକ୍ କରେ, ଯଦି ବହୁତ ମାତ୍ରାରେ ସେୟାର କରିବେ, ଯଦି ଚ୍ୟାନେଲ୍ ନୂଆ ଥିବେ ସବସ୍କ୍ରାଇବ୍ କରିବେ। ତ ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ, ଦେଖା ନେକ୍ସଟ ଭିଡ଼ିଓ। ରହିଲୁ, ବାଏ ବାଏ।